ଲୋକର ଏଇ ହାର, ଏଇ ଅପ୍ରତିମ ହାର, ନାଗମଣି ପରି ଇଏ ବି ପବିତ୍ର। ୟାକୁ ରଖିଲେ ସଫଳତା ନିଶ୍ଚୟ, ତନ୍ତ୍ରରେ ବି ସଫଳତା ମିଳିବ। ୟାକୁ ମୁଁ ରଖିଲେ ଅପାର ସିଦ୍ଧି ମିଳିବ ମତେ। ଆଉ ତାପରେ ମୁଁ ଚାହୁଁଥିବା ଆଗାମୀ ସିଦ୍ଧି ପାଇଁ, ମୋ ଲକ୍ଷ୍ୟ ହାସଲ ପାଇଁ ଏଇ କଣ୍ଠିହାର ହିଁ ମତେ ସାହାଯ୍ୟ କରିବ। ଆଉ ମାତ୍ର 3 ଦିନ ପରେ ୟା ଭିତରୁ ଗୋଟିଏ ଅଦ୍ଭୁତ ଜିନିଷ ବାହାରିବ, ଆଉ ୟା ଦେହରୁ ଗୋଟିଏ ଚୂର୍ଣ୍ଣ ଉତ୍ପନ୍ନ ହବ। ତାକୁ ପ୍ରୟୋଗ କରି ମୋର ଯାହା ଇଚ୍ଛା ମୁଁ ସେଇଆ କରିପାରିବି। ଆଉ ମୁଁ ସେଇ ଶକ୍ତିକୁ ଉପଯୋଗ କରି ମୋ କାର୍ଯ୍ୟକୁ ସାଧନ କରିପାରିବି। ମୋ ପାଇଁ ମୋ ନାତି ହଉଛି ସବୁକିଛି। ଓମ୍ କାଳିକାୟ ନମଃ।
ଚନ୍ଦୁ, ଚନ୍ଦୁ, ମୋ ଶୁ ନେଇକି ଆ। ଚନ୍ଦୁ, ଶୀଘ୍ର ଆଣିକି, ଆମର ଡେରି ହେଉଛି। ଚନ୍ଦୁ, ଶୀଘ୍ର, ଆମର ଡେରି ହେଉଛି ୟାର। ରଞ୍ଜିତ ଅଙ୍କଲ, ତମେ କାହିଁ ଜୋତା ଆଣିଲ? ଚନ୍ଦୁ ନେଇ ଆସିଥାନ୍ତା।
ସୁ ନା, ମୁଁ ସୁ ନେଇ ଆସିଲେ କ'ଣ ହେଲା ସେଇଠୁ? ସେ ଆଣିବା ଯାହା, ମୁଁ ଆଣିବା ବି ସେଇଆ।
ହେଲେ ଅଙ୍କଲ, ମତେ ମାନେ ଲେସ୍ ଟିକେ ବାନ୍ଧି ଆସୁନି ତ, ସେଥିପାଇଁ ଚନ୍ଦୁକୁ ଡାକୁଥିଲି।
ହେଲା ହେଲା, ବ୍ୟସ୍ତ ହୁଅନି, ମୁଁ ବାନ୍ଧି ଦଉଛି।
ଅଙ୍କଲ, ନାଇଁ ନାଇଁ, ଥାଉ, ମତେ ଖରାପ ଲାଗୁଛି ଅଙ୍କଲ, ପ୍ଲିଜ। ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ ନା ଆପଣ।
ସାନ ବାବୁ, ତ୍ରିଶୂଳକୁ ପିଲାଦିନେ ଲେସ୍ ଜମା ବାନ୍ଧି ଆସୁନଥିଲା, ମୁଁ ବାନ୍ଧି ଦଉଥିଲି। ଫେରିଲା ବେଳେ ଲେସ୍ ଖୋଲି ଦେଇକି ଆସୁଥିଲା। ତମକୁ ବି ମୁଁ ପିଲାଦିନେ କେତେ ଖେଳେଇଛି। ତମେ ସ୍କୁଲ ଗଲାବେଳେ ମୁଁ ତମକୁ ଜୋତା ପିନ୍ଧେଇଛି। ଏବେ ମନା କରନି ସାନ ବାବୁ, କାହିଁକି ନା ତମେ ବି ମୋ ପୁଅ ଭଳି। ଦେଖ ଦେଖ ସାନ ବାବୁ, ବାସ୍।
ଅଙ୍କଲ, ସରି।
ସରି କାହିଁକି କହୁଛ ସାନ ବାବୁ?
ନାଇଁ ଅଙ୍କଲ, ତମେ ଆମ ଘରର ସଦସ୍ୟ ଭଳି, ତମ ହାତରୁ ଏମିତି କାମ କରେଇକି ମତେ ଭାରି ଖରାପ ଲାଗୁଛି।
ଛି ଛି, ଘର ଲୋକକୁ ସବୁ କାମ କରିବାକୁ ହବ। ଦେଖ ଠିକ ଲାଗୁଛି କି ନାହିଁ?
ତମ ହାତରୁ ପିନ୍ଧିଲା ପରେ ପରଫେକ୍ଟ ଲାଗୁଛି ମତେ। ଅଙ୍କଲ, ଗୋଟେ ମିନିଟ୍। ମୋ ବାପା ମତେ ଦିନେ ହେଲେ ବି ସୁ ପିନ୍ଧେଇ ନାହାନ୍ତି କି ଲେସ୍ ବି ବାନ୍ଧି ଦେଇନାହାନ୍ତି। Thank you uncle.
Baby.
ହଁ।
ଭାଇନା, ଭଣଜାର ଆସିଷ୍ଟାଣ୍ଟ ମତେ କରିବାର ଥିଲା। ତ୍ରିଶୂଳକୁ ରଖିବାଟା ମୋର କାହିଁ ଜମା ପସନ୍ଦ ହଉନି।
ଆରେ ଛାଡ଼ ମାମୁଁ, କାହିଁ ସେସବୁ ଟେନସନ ନଉଛ? ତମେ ଆରାମ କରୁନ।
ଏମିତି କଥା?
ହଁ।
ରାତିକି ମିକ୍ସ ଭେଜ ଗୋଟେ କରିଦବ।
ହ୍ୟାଲୋ ଅପା, ସ୍ପେଶାଲ ଖାଇବା ଆଜି କାହିଁକି?
ଏଇ ତ୍ରିଶୂଳ, ଭୋକ ହବନି? ହଁ, ସାଙ୍ଗ ହେଇ ବ୍ରେକଫାଷ୍ଟ କରିବା ୟାର। ତୁ ଟିକେ ବସ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଏ ଲାଜ କଣ କରୁଛୁ? ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଉଠ ସେଠୁ।
ଏଇ, ଶୁଣିପାରିଲୁନି କି ତୁ? ଉଠ ସେଠୁ।
ରୀନା, ତାକୁ ସେପଟରେ ଦେଲୁ।
ବେବି, ନେଇକି ସେଠି ରଖ। ଜାଣିପାରିଲୁ ତ? ତୋର ଜାଗା ହଉଛି ସେଇଠି, ଏଠି ନୁହଁ। ଯା।
ତ୍ରିଶୂଳ, ତୁ ସେଠି କଣ ବସି ଖାଉଛୁ? କଣ ହେଇଛି? ମାନେ ସାନ ବାବୁ, ମୋର ପିଲାବେଳୁ ତଳେ ବସି ଖାଇବା ଅଭ୍ୟାସ ଅଛି ନା, ସେଥିପାଇଁ ତଳେ ବସି ଖାଉଛି। ଏବେ ତମେ ଯାଇ ଖାଇଦିଅ। ଆ ଉପରକୁ ଆ। ଚିନ୍ତା କରନି ସାନ ବାବୁ, ତମେ ଯାଅ।
ନାଇଁ ନାଇଁ, ତୁ ଆଗ ଉଠ ସେଠୁ।
ନାଇଁ ନାଇଁ ସାନ ବାବୁ।
ଆରେ ତତେ କହୁଛି ଉଠ ନା।
ପ୍ଲିଜ ମୋ କଥା ସାନ ବାବୁ ଶୁଣ।
ଉଠ, ତତେ କହୁଛି। ତତେ କହୁଛି ନା ମୁଁ ଉଠିବାକୁ। ଚାଲ।
ସାନ ବାବୁ, ମୋ କଥା ଟିକେ ଶୁଣ।
ତତେ କହୁଛି ନା ଉଠିବାକୁ, ତୁ ଏତେ କଥାବାର୍ତ୍ତା କାଇଁ କରୁଛୁ ମୋ ସହିତ? ହେ, ଆ ମୋ ସହିତ।
ଦେଖ, ତମକୁ ମୋର ଆଣ, ତମେ ମତେ ଭଲ ପାଅ ନା? ଯାଅ ଏବେ, ଯାଅ। ପ୍ଲିଜ ପ୍ଲିଜ ସାନ ବାବୁ, ଯାଅ।
ତୁ ଏଠି କଣ କରୁଛୁ?
ଡ୍ୟାଡ୍, ମୁଁ ତାକୁ ଯେତେ ଥର ଡାକିଲିଣି ସେ ମତେ ମନା କରୁଛି। ତାର ଗୋଟେ ଜିଦି, ସେ ସେଇଠି ଖାଇବ।
କଣ ହେଇଛି?
କିଛି ହେଇନି ବଡ଼ ବାବୁ, ମୁଁ ଏଇଠି ଖାଇବି।
ସମସ୍ତେ ଶୀଘ୍ର ଆସ, ଫଟୋ ସେସନ ଲେଟ୍ ହେଇଯାଉଛି। ଡ୍ୟାଡ୍ ୱେଟ୍ କରୁଛନ୍ତି ଏଠି। ଡ୍ୟାଡ୍, ତମର ଏମିତି ପ୍ଲାନ୍ ଅଛି ମତେ ଆଗରୁ କହିଥିଲେ ମୁଁ 4-5ଟା କଷ୍ଟ୍ୟୁମ୍ ଆଗରୁ ରେଡି କରି ରଖିଥାନ୍ତି।
ମୋ ଝିଅ ଯୋଉ ଡ୍ରେସ୍ ପିନ୍ଧିଲେ ବି ଲୁକ୍ସ ତାର ଭେରି ବ୍ୟୁଟିଫୁଲ। ଏ Damayanti, ready, ଶୀଘ୍ର ଆସ।
Thank you.
ଯାଉଛି। କଣ ଏମିତି ସ୍ପେଶାଲ ଅଛି କି ଯେ ଫଟୋସୁଟ୍ କରୁଛ?
ବହୁତ ଦିନ ହେଲାଣି ଫ୍ୟାମିଲି ଫଟୋସୁଟ୍ ଜମାରୁ ହେଇନି ଆମର। ତମେ ଫଟୋ ଉଠାଅ।
ତୁ ଏଇଠି ରହ।
ହେଲେ ମୁଁ ଗୋଟେ ଫଟୋ ଉଠେଇଥାନ୍ତି।
ଏଇଟା ଆମ ଫ୍ୟାମିଲି ଫଟୋ ସୁଟ୍ ହଉଛି, ତୁ ରହିବା ଦରକାର ନାହିଁ।
ଡ୍ୟାଡ୍, ମୁଁ
ଓ, ଫାଷ୍ଟ ଉଠା। ଏ ତ୍ରୟମ୍ବକ, ଆମେ କେତେ ସମୟ ଅପେକ୍ଷା କରିବୁ ଏଠି? କମ୍ କମ୍। ଫ୍ୟାମିଲି ଫଟୋ ଏକା ସାଙ୍ଗେ ଗୋଟେ ନବା। କମ୍ କମ୍। ଏ କିଏ ଅଛି ରେ? ଟିପୁ ଏଠୁ ହଟା। ରଞ୍ଜିତ, ତୋ ଫ୍ୟାମିଲି ଫଟୋ ଏଠି ଉଠେଇ ଦେ।
ନାଇଁ, ଦରକାର ନାହିଁ ବାବୁ, ଆମର କ'ଣ ହବ?
ଆରେ କହୁଛି ପରା, ଆସେ।
ଏଇ ଫଟୋରେ ଯାହା ଦିଶୁଛି ତାହା ସତ୍ୟ ନୁହେଁ। ସତ୍ୟଟା ବଡ଼ ବିଚିତ୍ର। ଆଖିକୁ ଯାହା ଦିଶୁଛି ସେଇଟା ମାୟା, ଯାହା ନ ଦିଶୁଛି ମହାମାୟା। ଯିଏ ଧନୀ ସିଏ ସାରା ଜୀବନ ଧନୀ, ଆଉ ତୋର ପୁଅ ନିଶ୍ଚୟ ଦିନେ ନଷ୍ଟ ହେଇଯିବ। ଏଇଟା ବିଧି ନିୟମକୁ ଭାଙ୍ଗି ମୁଁ ଗୋଟିଏ ନିୟମ କରିଛି, ଆଉ ମୋର ନିୟମ ମହାମାୟାର ନିୟମ। ଏ ଦୁନିଆକୁ ଦେଖାଯାଏ ଗୋଟିଏ କଥା, କିନ୍ତୁ ସତ୍ୟ ହଉଛି ଅନ୍ୟ କିଛି। ଧନୀ ଘରେ ସେ ବଢୁନା କାହିଁକି, ହେଲେ ନାତି ତ ମୋର ନା। ଏ ମହାମାୟାକୁ ଠକିଲେ ସିଏ ଛାଡ଼ିଦେବ କି? ଏ ଦିଗ୍ବିଜୟ, ମତେ ବାଧା ଦେବାକୁ ଚେଷ୍ଟା କଲୁ ତୁ? ଦେଖ, ତୋ ପୁଅକୁ ପାଳିବାର ସୌଭାଗ୍ୟ ତୋର ବିଲକୁଲ ନାହିଁ। ମୋ ସହ ଦ୍ୱନ୍ଦ୍ୱ କଲୁ ନା, ଏଇ ଦଣ୍ଡ ମିଳିଲା ତତେ। ମୋର ଏତେ ବର୍ଷର ତପସ୍ୟାର ପ୍ରତିଫଳ ମୁଁ ଶୀଘ୍ର ପାଇବା ଦରକାର, ଶୀଘ୍ର ପାଇବା ଦରକାର। ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ସାନ ବାବୁ, ରୁହ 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 ରୁହ।
କଣ ହେଲା? ଏମିତି ଗାଡି ରଖିବାକୁ କଣ କହିଲୁ?
ଟିକେ ପଛକୁ ନେଇଯାଉନ ଗାଡି।
କଣ ମ ତ୍ରିଶୂଳ?
ସାନ ବାବୁ, ଟିକେ ନଉନ ପଛକୁ। ଚାଲ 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 ଚାଲ, ପଛକୁ ନେଇ ଚାଲ, ପଛକୁ ନେଇ। ଏଇଠି ଏଇଠି ରୁହ। ହଁ।
ହାଇ ଶିବାନୀ।
ଓ ହାଇ।
ତମେ କଣ ଏଠି?
ମାନେ ମତେ ପ୍ରକୃତି ବହୁତ ଭଲ ଲାଗେ।
ଶିବାନୀ ମ୍ୟାଡାମ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମେ ଖରାପ ଭାବିବନି ତ?
ନାଇଁ, ଭାବିବିନି, କୁହ।
ତମେ ହଉଛ ଫରେନ୍ ରିଟର୍ନ, କୋଟି କୋଟି ଟଙ୍କାର ବିଜନେସ୍ ତମର।
ହେଲେ ତମେ କାହିଁ ଏମିତି ପାହାଡ଼ ପାର୍କ ଏସବୁ ଜାଗାରେ ବୁଲୁଛ?
ମୋର ସବୁଜିମା ବହୁତ ପସନ୍ଦ। ସବୁଜିମା ମାନେ ପ୍ରକୃତି, ପରିବେଶ, ପରିବେଶ ମାନେ ମାଟି ମା। ସେଇଥିପାଇଁ ଫ୍ରି ଟାଇମ୍ ଥିଲାବେଳେ ଏଠିକି ଚାଲି ଆସେ ବୁଲିବା ପାଇଁ। ବଞ୍ଚିବା ପାଇଁ ତମ ପାଖରେ ଯେତେ ଥିଲେ ମଧ୍ୟ ଶାନ୍ତି ଆଉ ଖୁସି ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ଆମେ ଯେତେ ରୋଜଗାର କଲେ ବି ଖୁସି ନ ମିଳିଲେ କିଛି ଲାଭ ନାହିଁ।
ହୁଁ, ସେଇଟା ଠିକ କଥା। ବଟ୍ ୱାନ୍ସ ଏଗେନ୍, ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଖୁସି ଦରକାର।
ହଁ ତ, ତମେ ଯୋଉଥିରେ ଖୁସି ହବ ମୁଁ ସେଇଥିରେ ଖୁସି ହେବି ବୋଲି ମାନେ ନାହିଁ।
ୟା, ସୋ ତମକୁ କୋଉଥିରେ ଖୁସି ମିଳିଥାଏ?
ପ୍ରେମ। ପ୍ରେମ ଯେବେ ହେଇଯାଏ, ଜୀବନରେ ପ୍ରକୃତ ଖୁସି ମିଳିଯାଏ।
ତା ମାନେ ଶିବାନୀ ମତେ କ'ଣ ସିଗ୍ନାଲ ଦଉଛି କି ପ୍ରେମ ପାଇଁ? ଖୁସି ମାନେ ତ ପ୍ରେମ। ମତେ ସିଧାସଳଖ କହିପାରିବନି ବୋଲି କଥାଟା ଏମିତି ବୁଲେଇକି କହୁଛି। କୁହ କୁହ, ଚିନ୍ତା କରନି, ଯାହା ହଉଛି ସବୁ ଭଲ ହଉଛି।
ୱାଓ ଶିବାନୀ, ତମେ ଯାହା କହୁଛ ସତ, and I feel the same. But Shivani, ଏମିତି ପ୍ରେମ ବିଷୟରେ କହିବା ବହୁତ ସହଜ, ଜୀବନରେ ପ୍ରକୃତ ପ୍ରେମ ମିଳିବା ବହୁତ କଷ୍ଟ। ସେଥିପାଇଁ ଆମ ଜୀବନରେ ଆମକୁ ବୁଝିପାରୁଥିବା, ଆମ ଜୀବନଠୁ ବଳି ଆମକୁ ଭଲ ପାଉଥିବା ଲୋକଟା ଆମକୁ ନ ମିଳିବା ଯେ ଆମେ ବାହା ହେବା କଥା ନୁହଁ। ପ୍ରକୃତ ପ୍ରେମଟା ନ ମିଳିଲେ ଜୀବନଟା ବେକାର ହେଇଯାଏ ପୁରା।
ହଁ ତ, ପ୍ରେମ କରିବାଟା ସହଜ, କିନ୍ତୁ ଆମର ଦରକାର ଥିବା ପ୍ରେମ ଆମକୁ ମିଳିବ କି ନାହିଁ ସତରେ ବଡ଼ ପ୍ରଶ୍ନ। ଏସବୁ ହେଲା ଭାଗ୍ୟର କଥା।
ତା ମାନେ ତମେ ବି କାହାକୁ ଖୋଜିଲା ଭଳି ଲାଗୁଛ। ନା ଏମିତି ବାଟରେ ଚାଲୁ ଚାଲୁ ତମକୁ କେହି ଜଣେ ମିଳିଯାଇଛି ବୋଧେ?
ଆଗରୁ ଖୋଜୁଥିଲି, ଏବେ ମଧ୍ୟ ଖୋଜୁଛି। ମୁଁ ଯାହାକୁ ଖୋଜୁଛି ତାକୁ ପାଇବାଟା ଏତେ ସହଜ ନୁହେଁ। ଛାଡ଼ ସେ କଥା, ଆଉ କେବେ କଥା ହବା।
ସୋ ତମେ ବି ଯାହାକୁ ଖୋଜୁଛ ପାଇ ନ ଯାଏ ବୋଧେ?
ପାଇନି। ଭଲ ପାଉଥିବା ଲୋକଟିକୁ ମୁଁ ପାଇନି। ମୋ ମନରେ ଘର କରିଥିବା ଲୋକଟିକୁ ମୁଁ ଏଯାଏଁ ପାଇନି।
ଧେତ୍, ଇଏ ତ ସାନ ବାବୁଙ୍କୁ ମୋ ଡାଇଲଗଟା ମାରିଦେଲା। ମୁଁ ଏଇଠି ଅଛି ଆଉ ସେ ମୋ ଆଗରେ ମୋରି ଡାଇଲଗ ମାରି ମତେ ରଗେଇବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଲଭ୍ରେ ତ ଏଇଟା କମନ୍, it's okay.
Show ତମେ ଖୋଜୁଥିବା ଲୋକ ତମକୁ ଯେତେ ଶୀଘ୍ର ମିଳିଯାଉ ମୁଁ କାମନା କରୁଛି। ଆଉ ମୁଁ ବି ସେମିତି ଗୋଟେ ଝିଅକୁ ଖୋଜୁଛି। Anyways, I'll see you soon, Shivani.
Yeah, bye.
ମୁଁ ରାଜି ଅଛି, ଖାଲି ମୋ ପୁଅ ରାଜି ହେଲେ ହେଲା। ଚିନ୍ତା କରନି, ଫଟୋ ପଠାଅ। ମୁଖ୍ୟ କଥା ହେଲା ଆମର ପିଲାଟି ଭଲ ହେବା ଦରକାର। Okay, thank you, bye. Damayanti, Damayanti, ବସ।
କଣ ହେଲା?
ସବୁଦିନ ତମ ପୁଅର ବାହାଘର କଥା ଶୁଣି ଶୁଣି ମତେ ସତରେ ଭାରି ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଗୋଟେ ଝିଅ ଦେଖିଛି। ଦେଖ, ଫଟୋ ଦେଖ।
ଆଚ୍ଛା ଶୁଣ, ହଠାତ୍ କି ଏମିତି ପଚାରିଲେ ମୁଁ କଣ କହିବି?
ଯେତେବେଳେ ବି ହଉ ସ୍ଲୋ କଲେ ଭଲ ହବ। ଦେଖି ଚାହିଁ ବାହାଘର କରିବ ବୋଲି କହୁଥିଲ ନା? ଏବେ ଦେଖିଲା ବେଳକୁ ତମେ ଗୋଟେ ଅଦ୍ଭୁତ ପ୍ରକାରର ନିଷ୍ପତ୍ତି ନଉଛ। ହେଲେ ସେ ଝିଅଟା କିଏ? ଆମ ଷ୍ଟାଟସ୍ ସହିତ ସମାନ ହବ ତ?
ଦମୟନ୍ତୀ, ଏ ଦିଗ୍ବିଜୟ ବ୍ୟସ୍ତ ହେଇ କୌଣସି ନିଷ୍ପତ୍ତି ନିଏ ନାହିଁ। ମୁଁ ବି ଅନେକ ଦିନ ଧରି ଚିନ୍ତା କରୁଥିଲି। ବିଜୟ ପ୍ରସାଦ ସିଏ ଡିସି, ବହୁତ ରିଚ୍ ଫ୍ୟାମିଲି, ତାଙ୍କରି ଝିଅ ସେ ଏମବିଏ କରୁଛି ଏବେ। ଆମ ଷ୍ଟାଟସ୍ ସାଙ୍ଗେ ପୁରା ମ୍ୟାଚ୍ କରିବ।
ଆଚ୍ଛା ଶୁଣ, ହେଲେ ବି ମୋର କାହିଁ କେଜାଣି ତମ କଥାରେ ବିଶ୍ୱାସ ହଉନି।
ଦମୟନ୍ତୀ, ତ୍ରୟମ୍ବକରେ ବି ଗୋଟେ ଜୀବନ ଅଛି, ସେ କଥା ଆମେ ଭୁଲିଯିବା ଠିକ୍ ନୁହଁ। ତା କାମ ସାଙ୍ଗରେ ସଂସାରର ଦାୟିତ୍ୱ ବି ନେବାକୁ ପଡ଼ିବ। ଆଉ ବାହାଘର ହେବା ପରେ ପରେ ତାର ଦାୟିତ୍ୱ ଆହୁରି ବଢ଼ିବ।
ତମେ ଯାହା କହୁଛ ଠିକ ଯେ, ହେଲେ ତ୍ରୟମ୍ବକ ସହିତ ଟିକେ କଥା ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା ଭାବୁଛି।
ଏଇ ତ ଆସିଲାଣି ସେ। ଏ ତ୍ରୟମ୍ବକ, କୁଆଡ଼େ ଯାଇଥିଲୁ ତୁ? ଆଉ କାମ କେମିତି ହେଲା?
ମାନେ ପ୍ରୋଜେକ୍ଟ ଜାଗା ଗୁଡ଼ା ଦେଖିବାକୁ ଯାଇଥିଲି। କାମ କେମିତି କ'ଣ ହବ ସବୁ ତ ବୁଝେଇ ଦେଇଥିଲ ନା ତମେ?
ଗୁଡ୍। ମତେ ଚାହାଁ, ତୋ ସହ ମୋର ଗୋଟେ ଜରୁରୀ କଥା ଅଛି। ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି। ତୁ ତାକୁ ବାହା ହବୁ କି ନାହିଁ ମତେ କହ, ଆଉ ସେଇଟା ମତେ ଚିନ୍ତା କରିକି ଜଣା। ଦେଖ, ତା ଫଟୋ ଦେଖ।